Hi friends, good morning. ଆଉ ଏଇଠି ମୋର ସକାଳର ରୋଷେଇ ବି ଷ୍ଟାର୍ଟ ହେଇଗଲା। ମାନେ ଆଜି ଯେହେତୁ ଆଇଁଷ ପାଳି ଅଛି, ବର୍ଷା ଯେହେତୁ ହେଉଛି, ତ ମାନେ ମାର୍କେଟ ତ ଯାଇ ହେବନି ମାଛ ଫାଛ ଆଣିବା ପାଇଁ। ଆଉ ଇଏ ତ ନାହାନ୍ତି, ଅଣ୍ଡା ଟ୍ରେ ନେଇ ଆସିଥିଲେ ପରଦିନ। ମୁଁ ଏଇଠି ତାକୁ ତରକାରୀ କରିଦେବି, ଆଜି ଅଣ୍ଡା ଝୋଳ ହେବ। ଆଉ ମାଛ ଫାଛ ଆଜି କିଛି ଆସିପାରିବନି, ବର୍ଷା ତ ପୁରା ଲାଗିକି ରହିଛି। ଚାଲନ୍ତୁ, ଆକୁ ବି ମୁଁ ନେଇକି ତରକାରୀ କରିଦେବି। ଆଉ ଏ 5ଟା ତ ହେଇଯିବ, କାହିଁକିନା ଚାଲନ୍ତୁ, ଏ ଅଣ୍ଡା ଏବେ ନେଇକି ଆକୁ ତରକାରୀ କରିଦେବି। ଆଉ କ'ଣ ଭଜା ଭଜି କି ଡାଲି କ'ଣ ହେବ, ଚାଲନ୍ତୁ ଆକୁ ଫାଷ୍ଟ ତରକାରୀ କରିନିଏ। ସନ୍ଧ୍ୟାବେଳ ନାସ୍ତା ପାଇଁ ମୁଁ ଏଇଠି ପକୋଡ଼ି ପାଇଁ ଏଇଠି ଗୋଳା ବନେଇ ନେଇଛି। ହଉ, ଏଇଠି ତେଲ ବି ବସେଇଛି, ତେଲ ବି ତାତି ଆସିଲାଣି। ଏଇଠି ବସିଛି ଚକୁଳି ପିଠା, ମାନେ ଯେଉଁ ରହିଯାଇଥିଲା ବଳକାଟା ନା 2-3 ଦିନ ହେଲା, ଜଷ୍ଟ ଟିକେ ଆମ୍ବିଳା ହେଇଯାଇଥିଲା। ମୁଁ ଏଥିରେ ମାନେ ଭୃସଙ୍ଗ ପତ୍ର, ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଗୋଟେ ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆଉ ଏମିତି ମୋଟା ମୋଟା ଏମିତି କରିକିନା ତେଲ ଅଧିକ ଏଇଠି ଦେଇ ଘୋଡ଼େଇ କଲେ ନା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଏଇଟା ଏବେ ଏଇଠି ବସେଇ ନେଇଛି। ଆଉ ଏଇଠି ତେଲ ତାତିଗଲାଣି ପକୋଡ଼ି ପାଇଁ, ବସେଇ ନେବି। ଆଉ ଏପଟରେ ପକୋଡ଼ି ପକେଇବା। ଏଇଠି ବି ତେଲ ତାତିଗଲାଣି, ଆଉ ଏକୁ ପକେଇ ନେଉଛି। ଆଉ ଯେହେତୁ ଏବେ ଟାଇମ୍ 7ଟା 7:30 ହେଇଗଲାଣି, ଆଉ ଦିନରେ ତ ମାନେ ଅଣ୍ଡା ତରକାରୀ ହେଇଥିଲା। ଏବେ ଆଉ କିଛି ମାନେ ଇଏ ଆସିଲା ବେଳକୁ ବର୍ଷା ଯେହେତୁ ହେଉଥିଲା, ଲେଟ୍ ହେଇଗଲା ନା ଆସିଲା ବେଳକୁ, ତ ସିଏ ଆଉ ମାନେ ଖାଇବାଟା, ସେ ଖାଇବାଟା ମାନେ 3ଟା 3:30 ବେଳକୁ ଯେହେତୁ ଖିଆ ହେଇଥିଲା, ସେଇଟା ଝଡ଼ିନି ଏପର୍ଯ୍ୟନ୍ତ ବି। ତ ସେଥିପାଇଁ ଏବେ ଏଇଠି ଆମର ନାସ୍ତାରେ ପକୋଡ଼ି ଆଉ ଚକୁଳି, ଆଉ ନାସ୍ତାରେ ବି ଡିନର୍ ବି ସବୁ। ଆଉ ରାତିରେ ଭାତ ଖିଆ ମାନେ ଖାଇବୁନି ତ, ଏଇସବୁ ତ ଖାଇଲେ ଆଉ ଖାଇବାକୁ ବି ଭାତ ଇଚ୍ଛା ହେବନି। ତ ସେଥିପାଇଁ ମୁଁ ଜାଣିକିନା ଲେଟ୍ରେ ଟିକେ ବନଉଛି। ଟାଇମ୍ ଆସିକି ହେଇଗଲାଣି 7ଟା ପାଖାପାଖି ହେଇଗଲାଣି। ତ ମୁଁ ଛାଣିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ମାନେ ପକୋଡ଼ି ହେଇ ଆସିଲାଣି, ଆକୁ ବି ଛାଣି ନେବି। ଆଉ ଏଇଠି ମୁଁ ଏମିତି ଗୋଟେ ପେପର୍ ପକାଇ ଦେଇଛି, ଆଉ ତେଲ ଟାଣି ନେବ, ମାନେ ଯଦି ତେଲ ବି ରହିଯିବ ପେପରଟା ଟାଣି ନେବ। ଚାଲ, ମୁଁ ଛାଣିନି। ଏଇ ବର୍ଷା ପାଗକୁ ନା ସବୁ ଏଇସବୁ ଜିନିଷ ଖାଇବାକୁ ମାନେ ଇଚ୍ଛା ହୁଏ ଏ ବର୍ଷା ସିଜିନରେ। ଚାଲନ୍ତୁ, ଏବେ ଗୋଟେ ଭାରି ହେଇଗଲା, ମୁଁ ଏବେ ଆଉ ଗୋଟେ ଭାରି ଏଇଠି ପକାଇ ନେଉଛି। ଆଉ ସେପଟରେ ବି ମୋର ଯେଉଁ ଚକୁଳିଟା ସେଇଟା ବି ହେଇସାରିଛି। ଦେଖନ୍ତୁ, ଫାଇନାଲି ଏବେ ମୋର ମାନେ ପକୋଡ଼ି ଛଣା ଶେଷ। ଦେଖନ୍ତୁ କେତେ ବଢ଼ିଆ ସେ ପରଫେକ୍ଟ ଭାବରେ ପୁରା ହେଇଛି, ଦୋକାନ ଭଳି, ବେଶୀ ବି ତେଲ ନାହିଁ। ଆଉ ଏଇସବୁ ଜିନିଷ ମୁଁ ଟିକେ ବେଶୀ ଭଲ କରିପାରେ ବୋଲି ଇଏ କହନ୍ତି ସବୁବେଳେ। ଆଉ ପିଠାପଣା ତ ପୁରାପୁରି ଜିରୋ, କିନ୍ତୁ ଏଇ ଛଣାଛଣି ପକୋଡ଼ି ହଉ, ବରା ହଉ, ପିଆଜି କି ଆଳୁଚପ, ଯାହା ବି ଏଇସବୁ ଜିନିଷ ମାନେ ବହୁତ ଭଲ ଭାବରେ କରିପାରେ ବୋଲି ଇଏ କୁହନ୍ତି, ଆଉ ଟେଷ୍ଟ ବି ରୁହେ। ଆଉ ଚାଲନ୍ତୁ, ଇଏ ତ ଏବେ ଯାଇଛନ୍ତି ମାର୍କେଟ, ଆସିଲେ ତାଙ୍କୁ ଦେବା, ସେ ଖାଇକି ଟେଷ୍ଟ କରିକି ଆପଣମାନଙ୍କୁ କହିବେ କେମିତି ଲାଗୁଛି। ଆଉ ଆସନ୍ତୁ, କିଏ ଖାଇବେ ଗରମ ଗରମ ପକୋଡ଼ି। ଚାଲନ୍ତୁ, ମୁଁ ଏବେ ରଖୁଛି, ସେ ଆସିଲେ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ହେଲା ପକୋଡ଼ି ଆମର, ପିଠା ଆଉ ପକୋଡ଼ି ଖାଇକି କୁହ। କୁହ।
ଭଲ ଲାଗୁଛି।
ମୁଁ ଭଲ କରେନି?
ଲୁଣ ଦେ, ଲୁଣ ହେଲା।
ତମେ ଟିକେ କ୍ୟାମେରା ଆଗରେ କହିବାକୁ ଲାଜ ଲାଗୁଛି, ପୁରା ଖୋଲା ଖୋଲି କହିପାରୁନାହାନ୍ତି। ଭଲ କରୁଛି ନା ନାଇଁ ସତରେ କୁହ? ପଛରେ କହିଲେ କଣ ହବ, ତମେ ସମସ୍ତଙ୍କ ଆଗରେ କହିବ ନା। ମାନେ ପକୋଡ଼ି ମୁଁ ଛାଣିଲାଣି 7ଟାରୁ, ଆସିକି 10ଟା ରାତି ହେଲାଣି, ସେ ପୁରା ମାନେ ଇଏ ହେଇଗଲାଣି। ଏ ତୁ ଏପଟକୁ। ପିଠାଟା ବି ଆଉ ଥରେ ଗରମ ମନେ ନାହିଁ ଛାଣିବା। ତୁ ଖାଇ କହିବୁ? ହଉ କହ, ସେ ଖାଇ କହିବ କ'ଣ ଲାଗୁଛି। ତ ସେ ଖାଇକି ପୁରା ଢୋକି ସାରି କହିବୁ ନା କ'ଣ? ତାର ତ ଖାଲି ସେଇ ଗୋଟେ ଷ୍ଟାଇଲ୍ ଜାଣିଛୁ ଆଉ ଟେଷ୍ଟି ହମି। ଭଲ ଲାଗୁଛି? ହଁ, ଖାଇଦେ। ଏପଟକୁ ମୁଁ ଖାଇଦେ। ଆରେ ତମେ ସେଥିରକୁ ନଉନ। ତେଲ ଜିନିଷ ବେଶୀ ଖାଇଲେ ଭଲ ନୁହେଁ। ବନ୍ଦ କରିଦେଇଛି। ହଉ ଚାଲନ୍ତୁ, ଗୁଡ୍ ନାଇଟ୍ କରିଦେଇଛ ସମସ୍ତଙ୍କ। Good night. Bye bye. ମୁଁ ଗୋଟେ ମୂର୍ଖ।
ଏଇ ଚୋରଣୀ, କ'ଣ କରୁଛୁ? କ'ଣ କରୁଛୁ? ଚୋରି କାମ କରୁଛୁ ଫ୍ରିଜରୁ? ନାଇଁ, କ'ଣ ଆଣିଲୁ? ଏପଟକୁ ଏବେ କ'ଣ ଏଟା? ଏଟା କୋଉ ଚକୋଲେଟ୍ ଜାଣିଛୁ? ହୁଁ, ଦେଖୁନୁ କ'ଣ ଲେଖା ହେଇଛି? 5 ଷ୍ଟାର। ତୁ ଏଇନା ଗୋଟେ ଫୁଟି ପିଥିଲୁ ଟି?
ଗୋଟେ ଖାଇବି, ଗୋଟେ ଆଉ ଖାଇବିନି, ଗୋଟେ ଖାଇବି, ଗୋଟେ ଖାଇଲେ।
ହଁ, ଗୋଟେ ଖାଇସାରିଲା ପରେ ପୁଣି ଆଉ ଗୋଟେ ଥୁଆ ହେଇଛି ଫ୍ରିଜରେ, ପୁଣି ନେଇ ଆସିବୁ, କହିବୁ ଆଉ ଗୋଟେ ଖାଇବି। ସତ କହୁଛ, ଖାଇବୁନି?
ନା, ଏଇ ଗୋଟେ ଖାଇଦେବି।